ଦର୍ଶକ ବନ୍ଧୁ, ଆମ ସୁସ୍ଥ ଶରୀର ଗଠନ ପାଇଁ ସମସ୍ତ ପନିପରିବାର ଆବଶ୍ୟକତା ରହିଛି, ଯାହା ଆମକୁ ଅନେକ ପୋଷକ ତତ୍ତ୍ୱ ଯୋଗାଇଥାଏ। ସମସ୍ତ ପନିପରିବାରେ କିଛି ନା କିଛି ବିଶେଷ ଗୁଣ ରହିଛି, ଯାହା ଆମ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ ସେହିଭଳି ସୁପର ଫୁଡ୍ ସମ୍ପର୍କରେ ଜଣାଇବୁ। ସମସ୍ତ ପନିପରିବା ଭଳି ବ୍ରୋକୋଲି ମଧ୍ୟ ଆମ ଶରୀର ପାଇଁ ବେଶ ଉପଯୋଗୀ, ଯାହା ସାଧାରଣତଃ କୋବି ଭଳି ଦେଖାଯାଇଥାଏ, କିନ୍ତୁ ସେଇଟା କୋବି ନୁହେଁ। ଦେଖିବାକୁ ଠିକ୍ ଫୁଲକୋବି ଭଳି ଏବଂ ନୀଳ ରଙ୍ଗ, ଯାହାର ଚାହିଦା ବର୍ତ୍ତମାନ ସମୟରେ ଖୁବ୍ ବଢ଼ିଛି, ଯାହା ଶୀତଦିନେ ଖୁବ୍ ସହଜରେ ମାର୍କେଟରୁ ମିଳିଯାଇଥାଏ। କିନ୍ତୁ କିଛି ଲୋକ ଏହାକୁ ଖାଇବାକୁ ପସନ୍ଦ କରିନଥାନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ବ୍ରୋକୋଲିରେ ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହା ଶରୀର ପାଇଁ ବରଦାନ ସଦୃଶ ହୋଇଥାଏ। ସାଲାଡଠୁ ଆରମ୍ଭ କରି ଅନେକ ପ୍ରକାର ଖାଦ୍ୟରେ ବ୍ରୋକୋଲି ବ୍ୟବହାର କରାଯାଏ। ବ୍ରୋକୋଲିରେ କେଉଁ ସବୁ ଉପାଦାନ ରହିଛି, ଆସନ୍ତୁ ପ୍ରଥମେ ସେ ସମ୍ପର୍କରେ ଜାଣିବା। ବ୍ରୋକୋଲିରେ ଭରପୁର ମାତ୍ରାରେ protein, calcium, carbohydrate, iron, vitamin A, vitamin C ଏବଂ ଅନ୍ୟାନ୍ୟ ପୋଷକ ଭରି ରହିଛି। ଏହା ସହ antioxidant, potassium, selenium, vitamin B, fibre ଏବଂ ଫସ୍ଫରସ୍ ଭଳି ଗୁଣ ମଧ୍ୟ ଏଥିରେ ରହିଛି, ଯାହା ସମସ୍ତ ବର୍ଗର ଲୋକଙ୍କ ପାଇଁ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ତେବେ ଆସନ୍ତୁ ଏହି ବ୍ରୋକୋଲିର ଚମତ୍କାରୀ ଗୁଣ ସମ୍ପର୍କରେ ଜାଣିବା। ଡାଇବେଟିସ୍ ରୋଗୀଙ୍କ ପାଇଁ ସବୁଜ ପନିପରିବା ଫଳପ୍ରଦ ହୋଇଥାଏ। ସେହିସବୁ ମଧ୍ୟରୁ ବ୍ରୋକୋଲି ଅନ୍ୟତମ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଷ୍ଟ ହୋଇଥାଏ। ବ୍ରୋକୋଲି ଖାଇବା ଦ୍ୱାରା ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ସି ଏବଂ ଜିଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହା ଖାଇବା ଦ୍ୱାରା ରୋଗ ସହ ଲଢ଼େଇ କରିବାର କ୍ଷମତା ବୃଦ୍ଧି ହୁଏ। ପିଲାମାନଙ୍କ ପାଇଁ ଏହା ଉପଯୁକ୍ତ ଖାଦ୍ୟ ବୋଲି କୁହାଯାଇପାରେ। Bureau report, RCN Odia.